ପ୍ରଥମ ଦିନରେ ଜବରଦସ୍ତ କଲେକ୍ସନ। 200 କୋଟି କ୍ଲବରେ ଧୁରନ୍ଧର 2। ଜାଣନ୍ତୁ କେଉଁ ଭାଷାରେ କେତେ କଲେକ୍ସନ କଲା। ସାରା ବିଶ୍ୱରେ ଚହଳ ପକାଇଛି ରଣବୀର ସିଂଙ୍କ ଅଭିନୀତ ଫିଲ୍ମ ଧୁରନ୍ଧର ଦ ରିଭେଞ୍ଜ। ଆଦିତ୍ୟ ଧରଙ୍କ ଧୁରନ୍ଧର ଦ ରିଭେଞ୍ଜ ପାଇଁ ସମସ୍ତେ ପାଗଳା। ହଇଚଇ ସୃଷ୍ଟି କରିଛି ଏହି ଚଳଚ୍ଚିତ୍ର। ଗୋଟିଏ ପରେ ଗୋଟିଏ ରେକର୍ଡ କରିବା ସହିତ ବକ୍ସ ଅଫିସରେ ଏହି ଫିଲ୍ମ ଧମାଲ ମଚାଇଲାଣି। ରିଲିଜର ମାତ୍ର 2 ଦିନ ଭିତରେ ଫିଲ୍ମ 200 କୋଟି କ୍ଲବରେ ପ୍ରବେଶ କରିସାରିଛି। ଶୁକ୍ରବାର ଫିଲ୍ମ ସବୁ ସ୍ଥାନରେ ହାଉସଫୁଲ୍ ଚାଲିଥିଲା। ସେହିପରି ଗୁରୁବାର ମଧ୍ୟ ଫିଲ୍ମ କମାଲ କରିଥିଲା। 2 ଦିନରେ ଫିଲ୍ମ 200 କୋଟି ଟଙ୍କା ଆୟ କରିଥିବା ବେଳେ, ତେଣୁ ଆଜି ଛୁଟି ଥିବାରୁ ଫିଲ୍ମକୁ ବୋନସ୍ ମିଳିବା ବାକି ରହିଛି। ଇଦ୍ର ଗୋଟିଏ ଦିନ ପରେ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ରବିବାର। ଶନିବାର ଓ ରବିବାର ଫିଲ୍ମ ରେକର୍ଡ ପରିମାଣର ଆୟ କରିବ ବୋଲି କୁହାଯାଉଛି, କାରଣ ବିଭିନ୍ନ ରାଜ୍ୟର ହଲ୍ରେ ଲୋକମାନେ ଫିଲ୍ମ ଦେଖିବାକୁ ବେଶ୍ ଭିଡ଼ ଜମାଉଛନ୍ତି। ଅନଲାଇନରେ ମଧ୍ୟ ଟିକେଟ୍ ବୁକିଂ ପ୍ରାୟ ଫୁଲ୍ ରହୁଛି। ପେଡ୍ ରିଭ୍ୟୁ ସହ ପ୍ରଥମ ଦିନରେ ଫିଲ୍ମ 103 କୋଟି ଓ ଦ୍ୱିତୀୟ ଦିନରେ 146 କୋଟି ଟଙ୍କା ଆୟ କରିଛି। ଆଜି ଶନିବାର ଓ ରବିବାର ଥିବାରୁ ଫିଲ୍ମ ପୂର୍ବ 2 ଦିନ ଅପେକ୍ଷା ଆହୁରି ଅଧିକ ଆୟ କରିବ। ତେଣୁ ରିଲିଜର ପ୍ରଥମ ସପ୍ତାହରେ ଧୁରନ୍ଧର 2 500 କୋଟି କ୍ଲବରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତରେ ବୁଧବାର ଠାରୁ ଫିଲ୍ମର ପେଡ୍ ରିଭ୍ୟୁ ଆରମ୍ଭ ହୋଇଥିଲା। ପେଡ୍ ରିଭ୍ୟୁ ବାବଦରେ ଫିଲ୍ମଟି 43 କୋଟି ଆୟ କରିଥିଲା। ଗୁରୁବାର ଏହା 103 କୋଟି ଆୟ କରିଥିବା ବେଳେ ବୁଧବାର ସନ୍ଧ୍ୟା ସୁଦ୍ଧା 74ରୁ 76 କୋଟି ରୋଜଗାର କରିଥିଲା। ବିଭିନ୍ନ ସହରରେ ବିଳମ୍ବିତ ରାତି ଯାଏ ଶୋ ଚାଲିଥିବାରୁ ଚୂଡ଼ାନ୍ତ ଆୟର ରିପୋର୍ଟ ଆସିନାହିଁ। ତଥାପି ବୁଧବାର, ଗୁରୁବାର ଓ ଶୁକ୍ରବାର ସୁଦ୍ଧା ଧୁରନ୍ଧର 2 ମୋଟ ଉପରେ କେବଳ ଭାରତରେ 222 କୋଟି ଟଙ୍କା ଆୟ କରିଛି। ବିଶ୍ୱର ଆଉ କିଛି ସ୍ଥାନରୁ ମଧ୍ୟ ଫିଲ୍ମଟି 24 କୋଟି ଆୟ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଭାରତରେ ଫିଲ୍ମର 20,125ଟି ଶୋ ଦୈନିକ ଚାଲୁଛି। ତେବେ ଦକ୍ଷିଣ ଭାରତରେ ଫିଲ୍ମ ସେତେଟା ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ। ତାମିଲ ଭାଷାରେ ଫିଲ୍ମଟି ଦ୍ୱିତୀୟ ଦିନ 0.24 କୋଟି, ତେଲୁଗୁ ଭର୍ସନରେ 0.76 କୋଟି, ମାଲାୟାଲମ ଭାଷାରେ 0.01 କୋଟି ଓ କନ୍ନଡ଼ ଭାଷାରେ ମାତ୍ର 0.02 କୋଟି ଆୟ କରିପାରିଛି। ବକ୍ସ ଅଫିସରେ ବମ୍ପର ଆୟ ପରେ ଏହି ସ୍ପାଏ ଆକ୍ସନ ସିକ୍ୱେଲ ଫିଲ୍ମଟି ଯବାନଠାରୁ ଆରମ୍ଭ କରି ସୁପରହିଟ୍ ସିନେମା ପଠାନକୁ ପଛରେ ପକାଇ ଦେଇଛି। ଫିଲ୍ମରେ ରଣବୀର ସିଂଙ୍କ ହମଜା ଅଲି ମଜାରୀ ଚରିତ୍ରକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ଫିଲ୍ମଟି ପ୍ରାୟ 3 ଘଣ୍ଟା 49 ମିନିଟ୍ର ହୋଇଥିଲେ ହେଁ ଦର୍ଶକମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ତେବେ ଧୁରନ୍ଧର ପାର୍ଟ 1 ଭାରତରେ 1400 କୋଟି ଆୟ କରିଥିଲା। କିନ୍ତୁ ଏଥର ଧୁରନ୍ଧର ଦ ରିଭେଞ୍ଜ ସବୁ ରେକର୍ଡ ଭାଙ୍ଗିବା ପାଇଁ ଯାଉଥିବା ସ୍ପଷ୍ଟ ହୋଇଛି। ଫିଲ୍ମଟି ସାରା ଦେଶରେ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି, କିନ୍ତୁ ସବୁଠୁ ଅଧିକ ଜଲୱା ହିନ୍ଦୀ ସଂସ୍କରଣରେ ଦେଖିବାକୁ ମିଳିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୁରନ୍ଧର 2ରେ ରଣବୀର ସିଂଙ୍କ ସହିତ ଆର୍ ମାଧବନ, ଅର୍ଜୁନ ରାମପାଲ, ସଞ୍ଜୟ ଦତ୍ତ, ସାରା ଅର୍ଜୁନ ଏବଂ ରାକେଶ ବେଦୀ ଅଭିନୟ କରିଛନ୍ତି। ଗତ ଡିସେମ୍ବରରେ ମୁକ୍ତିଲାଭ କରିଥିବା ପ୍ରଥମ ପାର୍ଟ ଧୁରନ୍ଧର ସାରା ବିଶ୍ୱରେ 1300 କୋଟିରୁ ଅଧିକ ଆୟ କରିଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଏହା 3 ମାସ ପରେ ମଧ୍ୟ ଥିଏଟରରେ ରହିଛି। ତେବେ ଯଦି ଦେଖିବା, ଧୁରନ୍ଧର 2 ବଲିଉଡର ବଡ଼ ବଡ଼ ଫିଲ୍ମର ରେକର୍ଡକୁ ଭାଙ୍ଗିଛି। ଏହା ଏବେ ବଲିଉଡ ଇତିହାସରେ ସବୁଠାରୁ ବଡ଼ ଓପନିଂ ଫିଲ୍ମ ପାଲଟିଛି। ଭାରତୀୟ ସିନେମା ଦୃଷ୍ଟିରୁ ଧୁରନ୍ଧର 2ର ଓପନିଂ ବାହୁବଳୀ 2 ଏବଂ ଆରଆରଆରକୁ ପଛରେ ପକାଇଛି। ପୁଷ୍ପା 2 ପରେ ଏହା ଏବେ ଭାରତର ଦ୍ୱିତୀୟ ସର୍ବାଧିକ opening film. Bureau report, Prabhab news.